ଦର୍ଶକ ବନ୍ଧୁ, ଆସିଗଲା ଆପଣଙ୍କ ପାଇଁ ସବୁଠାରୁ ଜରୁରୀ ଖବର। ପେଟ୍ରୋଲ ଏବଂ ଡିଜେଲ କିଣିବା ପାଇଁ ଆଗକୁ ଦେଶରେ ଯାତାୟାତ ନିୟମ ଲାଗୁ ହୋଇପାରେ। ଏଥିରେ ଯଦି ଆପଣଙ୍କ ଗାଡ଼ିର ବୀମା ହୋଇନଥାଏ, ହୁଏତ ପେଟ୍ରୋଲ ପମ୍ପରେ ଗାଡ଼ିକୁ ପେଟ୍ରୋଲ ଏବଂ ଡିଜେଲ ମିଳିନପାରେ। ଏହି ଚର୍ଚ୍ଚା ଏଥିପାଇଁ ହେଉଛି, କାରଣ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରି ଏନେଇ ଏକ ପ୍ରସ୍ତାବ ଉପସ୍ଥାପନା କରିଛନ୍ତି, ଯେଉଁଥିରେ ବୀମାକୃତ ହୋଇନଥିବା ବାହନକୁ ପେଟ୍ରୋଲ ପମ୍ପରେ ତେଲ ଭରିବାକୁ ଅନୁମତି ନ ଦେବାକୁ କହିଛନ୍ତି। ଚଳିତ ମାସ ପ୍ରାରମ୍ଭରେ ଭାରତୀୟ ବୀମା ନିୟାମକ ଦ୍ୱାରା ଅନୁଷ୍ଠିତ ବୀମା ମନ୍ଥନ କାଳରେ ଦିଆଯାଇଥିବା ପ୍ରସ୍ତାବରେ ଏହି ପ୍ରସ୍ତାବ ମଧ୍ୟ ଥିଲା। ଏହି ଅବସରରେ ଏକ ଆପ୍ ମଧ୍ୟ ଉପସ୍ଥାପନା କରାଯାଇଥିଲା। ଏହି ଆପ୍ ଆପଣଙ୍କ ବାହନର ବୀମା ଅଛି କି ନା ସୂଚିତ କରିପାରିବ। ଏହି ଆପ୍ ମୋଟର ପରିବହନ ସହିତ ପଞ୍ଜୀକୃତ ରହିବ। ରିପୋର୍ଟ ଅନୁସାରେ, ଯଦି ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳେ, ତେବେ ଆଗକୁ ବୀମା ନଥିବା ବାହନକୁ ପେଟ୍ରୋଲ ପମ୍ପରେ ତୈଳ ମିଳିନପାରେ ବୋଲି କୁହାଯାଇଛି। ଦେଶର ରାସ୍ତାରେ ଯେତିକି ସଂଖ୍ୟକ ବାହନ ଯାତାୟାତ ହେଉଛି, ସେହି ଅନୁସାରେ ବୀମା ନଥିବା ବୈଠକରେ କୁହାଯାଇଥିଲା। ବିନା ବୀମାରେ ରାସ୍ତାରେ ଚାଲୁଥିବା ଏତେ ସଂଖ୍ୟକ ବାହନକୁ ନିୟନ୍ତ୍ରିତ କରିବା ପାଇଁ ଏଭଳି ପ୍ରସ୍ତାବ ଦିଆଯାଇଛି। ଏଥିରେ ବୀମା ନଥିବା ବାହନକୁ ପେଟ୍ରୋଲ ପମ୍ପରୁ ନିୟନ୍ତ୍ରିତ କରିବା ପାଇଁ ପରାମର୍ଶ ଦିଆଯାଇଛି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିତ ଭାବରେ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।